ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ଚିଙ୍ଗୁଡ଼ି ଶୁଖୁଆ ଭେଣ୍ଡି ରାଇ କରିବା, ଯାହାକି ସମସ୍ତଙ୍କୁ ଭଲ ଲାଗିବ। ପ୍ରାୟ ସମସ୍ତଙ୍କର ପ୍ରିୟ ଚିଙ୍ଗୁଡ଼ି ଶୁଖୁଆ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଆଜିର ରେସିପିଟି ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଚିଙ୍ଗୁଡ଼ି ଶୁଖୁଆ ଭେଣ୍ଡି ରାଇ ପାଇଁ ମୁଁ ଏଠୁ କିଛି ଚିଙ୍ଗୁଡ଼ି ଶୁଖୁଆ ନେଇଛି, ଭେଣ୍ଡି, ଟମାଟୋ, ରସୁଣ, କଞ୍ଚା ଲଙ୍କା, ସୋରିଷ, ଜିରା, ହଳଦୀ, ଲୁଣ। ଏବେ ଦେଖନ୍ତୁ, ଭେଣ୍ଡି ଆଉ ଟମାଟୋ ଏଭଳି ଭାବରେ କାଟି ନେଇଛି। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ବାଛି ନେଇଛି, ଏଥିରୁ ତା ମୁଣ୍ଡକୁ ମୁଁ ଅଲଗା କରି ନେଇଛି। ଏବେ ଏଇ ମୁଣ୍ଡକୁ ମୁଁ ରଖିଦେଇଥିବି, ଆଉ ଗୋଟେ ରେସିପିରେ ଆପଣଙ୍କୁ ଦେଖେଇବି ମୁଣ୍ଡରେ କେମିତି ତିଆରି କରାଯାଉଛି। ଏବେ ଚିଙ୍ଗୁଡ଼ି ଶୁଖୁଆକୁ କିଛି ସମୟ ପାଇଁ ପାଣିରେ ଭିଜେଇ ଦେଉଛି। ଏବେ ମୁଁ ସୋରିଷ 3 ଚାମଚ ନେଇଛି, ଜିରା 1 ଚାମଚ, କିଛି ହଳଦୀ ଗୁଣ୍ଡ, ରସୁଣ 10ରୁ 12 କୋଲା ନେଇଛି, କଞ୍ଚା ଲଙ୍କା 4ଟା ନେଇଛି। ଆପଣ ଦେଖିକି ରାଗ ଦେବେ। ଏଥିରେ କିଛି ଲୁଣ ଆଡ଼୍ କରୁଛି। ଏବେ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ସୋରିଷକୁ ପୁରା ଚିକଣ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଏବେ ଗ୍ୟାସ୍ ଅନ୍ କରିବା। ପ୍ୟାନରେ କିଛି ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ଭେଣ୍ଡିକୁ ଟିକେ ଭାଜି ନେବା। ଏବେ ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଭେଣ୍ଡିକୁ ଆଡ଼୍ କରୁଛି। ଆମେ ଭେଣ୍ଡିକୁ ପ୍ରଥମେ ଭାଜିଦେବା। ଅଳ୍ପ ଟିକେ ଭାଜିଦେଲେ ଏଥିରେ ଲାଳ ଅଂଶ ଆଉ ରହିବନି। ଏବେ ଭେଣ୍ଡି ଆମର ହେଇଗଲାଣି। ମୁଁ ଏବେ ତାକୁ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସେଇ ପ୍ୟାନ୍ରେ ମୁଁ କିଛି ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ଆମେ ଏଥିରେ ସୋରିଷ, ଲଙ୍କା ଫୁଟେଇବା। ଆମର ଗରମ ହେଇଗଲାଣି। ମୁଁ ଏଥିରେ 1 ଚାମଚ ସୋରିଷ, ଶୁଖିଲା ଲଙ୍କା 2ଟା ଆଡ଼୍ କରୁଛି। ଏବେ ଆମର ସୋରିଷ ପୁରା ଭଲ ଭାବରେ ଫୁଟିଗଲାଣି। ଏଥିରେ କଟା ପିଆଜ କିଛି ଆଡ଼୍ କରୁଛି। ଏବଂ ତାକୁ ଟିକେ ସମୟ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ହେଇଗଲାଣି। ବତୁରେଇକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଏଥିରେ ଆଡ଼୍ କରୁଛି। ଚିଙ୍ଗୁଡ଼ି ଶୁଖୁଆକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ କିଛି ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ଏଥର ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଏବେ ଆଉ ଟିକେ ସମୟ ପାଇଁ ଆମେ ୟାକୁ ସିମ୍ ଜାଳରେ ଭାଜି ନେବା। ଆମର ଚିଙ୍ଗୁଡ଼ି ଶୁଖୁଆ ଆଉ ଟମାଟୋ ଭାଜି ହେଇଗଲାଣି। ଆମେ ଟମାଟୋକୁ ବେଶୀ ଭାଜିବାନି। ଏଥର ଆମେ ବାଟିକି ରଖିଥିବା ବେସରକୁ ଦେଇଦେବା। ବେସରରେ ସିଝିଲା ବେଳେ ଟମାଟୋ ବି ସିଝିଯିବ। ଏବେ ଏଥିରେ ପାଣି ଆଡ଼୍ କରୁଛି। ଆମେ ଏଥିରେ ବେଶୀ ପାଣି ଦେବାନି, ଅଳ୍ପ ହିଁ ଦେଇଛି, କାରଣ ଏଇଟା ଜୁକୁଜୁକିଆ ହିଁ ରହିବ। ଆମେ ଆଉ ଲୁଣ ବି ଦେବାନି, କାରଣ ଭେଣ୍ଡିରେ ଦେଇନଥିଲେ, କିନ୍ତୁ ବେସର ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଇଥିଲେ ଏବଂ ଚିଙ୍ଗୁଡ଼ି ଭାଜିଲା ବେଳେ ବି ଦେଇଛେ। ଏବେ ଭେଣ୍ଡିକି ମୁଁ ଆଡ଼୍ କରୁଛି। ଏବଂ 10 ମିନିଟ୍ ପାଇଁ ତାକୁ ଫୁଟିଯିବା ପାଇଁ ଆମେ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଶୁଖୁଆ ଆଉ ଭେଣ୍ଡି ରାଇ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରୁଛି, ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏବେ ଏଥିରେ ମୁଁ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ଆମର ଚିଙ୍ଗୁଡ଼ି ଶୁଖୁଆ ଭେଣ୍ଡି ରାଇ ଏଥର ରେଡ଼ି ହେଇଯାଇଛି। ଆପଣ ଆକୁ ଗରମ ଭାତ ସହିତ ନିଶ୍ଚିତ କରିକି ଘରେ ଖାଆନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।